ହ୍ୟାଲୋ ଫ୍ରେଣ୍ଡ, ଇମେଲ୍ ଆଇଡ଼ିକୁ ପରମାନେଣ୍ଟ କେମିତି ଡିଲିଟ୍ କରିବା, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲରେ ବହୁତ ସାରା ଇମେଲ୍ ଆଇଡ଼ି କ୍ରିଏଟ୍ କରିଛନ୍ତି ବା ଆପଣଙ୍କ ମୋବାଇଲରେ ଗୋଟେ ଇମେଲ୍ ଆଇଡ଼ି ଅଛି, ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ପରମାନେଣ୍ଟ, ତ କେମିତି ଆପଣ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। 2 ମିନିଟ୍ ସମୟ ଲାଗିବ। ବହୁତ ସହଜରେ ଆପଣ ନିଜ ମୋବାଇଲର email ID, Google account permanent delete କରିନେଇପାରିବେ। 2025ର ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ email ID, Google account delete କରିପାରିବେ ପରମାନେଣ୍ଟ, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଳ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ email ID, Google account permanent delete କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଜିମେଲ୍ ଆପ୍ ଓପନ୍ କରିବାର ଅଛି। ମୋବାଇଲରେ ଦେଖିବେ, ଗୁଗଲ୍ ଫୋଲ୍ଡର ଦେଖିବାକୁ ମିଳିବ। ଫୋଲ୍ଡର ଓପନ୍ କରିବେ। ଏହାରି ଭିତରେ ଦେଖିବେ ଜିମେଲ୍ ଆପ୍। ଜିମେଲ୍ ଆପ୍ ଓପନ୍ କରିବେ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ। ଆପଣ ନିଜ ମୋବାଇଲରେ ଯେତେ ସାରା ଇମେଲ୍ ଆଇଡ଼ି ଲଗ୍ଇନ୍ କରିଥିବେ, ସବୁ ଇମେଲ୍ ଆଇଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଇମେଲ୍ ଆଇଡ଼ି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଇମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ, ସିଲେକ୍ଟ କରିବେ, ସେଇ ଇମେଲ୍ ଆଇଡ଼ି ଉପରେ ପଳେଇ ଆସିବ। ଯେମିତି ମୋତେ ଏଇ ଇମେଲ୍ ଆଇଡ଼ି ଡିଲିଟ୍ କରିବାର ଅଛି। ତାପରେ ତଳେ ଦେଖିବା ଅପସନ୍ ଅଛି ମ୍ୟାନେଜ୍ your Google account. ଏଇ ଅପସନ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଡେଟା ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡିଲିଟ୍ your Google account. ମୁଁ ଆପଣଙ୍କୁ ଜଣାଇ ଦେଉଛି, email ID, Gmail ID, Google account ଇଏ ସବୁ ଗୋଟେ ହିଁ। ଏଠି ଡିଲିଟ୍ your Google account ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେମିତି ଦେଖୁଛନ୍ତି, ଲୋଡ଼ିଂ ହେଉଛି। ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ ସ୍କ୍ରିନ୍ ଲକ୍ ପାସୱାର୍ଡ଼। ତାପରେ ହେଇପାରେ ଏଠି ଆପଣଙ୍କୁ ପାସୱାର୍ଡ଼ ପଚାରିପାରେ ଆପଣଙ୍କ ଇମେଲ୍ ଆଇଡ଼ିର। ଯଦି ପାସୱାର୍ଡ଼ ମାଗିବ, ତାହେଲେ ପାସୱାର୍ଡ଼ ନିଜ ଇମେଲ୍ ଆଇଡ଼ିର ଏଣ୍ଟର କରିବେ। ଏହି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଠି ଦେଖିବେ ଡିଲିଟ୍ your Google account. ତଳେ ଅପସନ୍ ଅଛି ଡାଉନଲୋଡ଼ your data, ମାନେ ଆପଣ ନିଜ ଇମେଲ୍ ଆଇଡ଼ିରେ ଯାହା ବି ଇମେଲ୍ ଅଛି, ଯାହା ବି ଡେଟା ଅଛି, ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ତଳକୁ ଆସିବେ। ତଳେ ଏଠି ଦେଖିବେ ଚେକ୍ ବକ୍ସ ଅଛି। ଏଇ ବକ୍ସରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର email ID, Google account permanent delete ହେଇଯିବ। କିନ୍ତୁ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଡିଲେଟ୍ ହେବନି, 30 ଦିନ ପରେ ହିଁ ଡିଲେଟ୍ ହୁଏ। ଯଦି ଆପଣ ରିକଭର କରିବା ପାଇଁ ଚାହିଁବେ 30 ଦିନ ଭିତରେ, ତାହେଲେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ ଏଣ୍ଟର କରିକି ଲଗ୍ଇନ୍ କରିବେ, ଆପଣଙ୍କ ଇମେଲ୍ ଆଇଡ଼ି ରିକଭର ହେଇଯିବ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30 ଦିନ ଭିତରେ ନିଜର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବେନି। 30 ଦିନ ପରେ ଆପଣଙ୍କର ଇମେଲ୍ ଆଇଡ଼ି ପରମାନେଣ୍ଟ ଡିଲିଟ୍ ହେଇଯିବ। ତ ଏହି ପ୍ରୋସେସ୍ରେ ଆପଣ email ID, Google account delete କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।